ଆଜ୍ଞା, ଅତ୍ୟନ୍ତ ଦୁଃଖର କଥା, ରକ୍ଷକ ଯଦି ଭକ୍ଷକ ହେବ କହିବା କାହାକୁ? ଆପଣ ନିଜେ ଦେଖିଛନ୍ତି, ସୋନପୁରର ଯେତେବେଳେ ମହୋତ୍ସବ ଚାଲିଥିଲା, କୃଷିମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଚାଷୀ ଭାଇ ନୌଟଙ୍କି କରୁଛନ୍ତି କଂସ ମହାରାଜଙ୍କ ଦରବାରରେ ବରଗଡ଼ରେ, ସେତେବେଳେ ସୋନପୁରରେ କୃଷିମନ୍ତ୍ରୀଙ୍କୁ ବିରୋଧ କରାହେଲା। କ'ଣ ହେଲା? ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ କୃଷକମାନଙ୍କ ପ୍ରତିବାଦକୁ ମାଡ଼ ମାରିଲେ ଏବଂ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଧରିଲେ ଆଉ ପୋଲିସ ତଣ୍ଟି ଚିପୁଥିଲା ସେ କୃଷକ ଭାଇଟିର। ଦେଖିଛନ୍ତି ନା ନାଇଁ ସେ ଭିଜୁଆଲ? କେଉଁଠି ନା କେଉଁଠି ସାରା ଭାରତ ବର୍ଷରେ ଆଜି ହିଂସାର ରାଜନୀତି ଚାଲିଛି, ହିଂସା ଚାଲିଛି। ଆଉ ମୁଁ କହିବି ରକ୍ଷକ ଆଜି ଭକ୍ଷକ। ମୁଁ ସମସ୍ତଙ୍କୁ କହିବିନି, ଅନେକ ବହୁତ ଭଲ ପୋଲିସ ଅଫିସର ଅଛନ୍ତି ଯିଏ ମଧ୍ୟ ତାଙ୍କ ହାତ ମଧ୍ୟ ଆଜି ବନ୍ଧା ହେଇଯାଇଛି, ସରକାର ତାଙ୍କୁ ବାନ୍ଧି ରଖିଦେଇଛନ୍ତି ହାତ, ତାଙ୍କ କଥାରେ ଉଠୁବସ କରାଇ, ତାଙ୍କ କଥାରେ ଲ ଆଣ୍ଡ ଅର୍ଡ଼ର ଆଜି କୁଆଡ଼େ ଗଲାଣି। ମୁଁ କହିଲି ନା, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ ସେତେବେଳେ କାହାକୁ କହିବେ ଆପଣ? ଲଲେସନେସ୍ ସବୁ ଜାଗାରେ ବଢ଼ିଛି। ଆ ପାଇଁ ସରକାର ଆଉ ସରକାର ହିଁ ନାହିଁ, ଦୁଇ ଜଣ ଯାକ, କେନ୍ଦ୍ର ସରକାର ମଧ୍ୟ ଦାୟୀ, ରାଜ୍ୟ ସରକାର ମଧ୍ୟ ଦାୟୀ। ମୁଁ ବିଶ୍ୱଗୁରୁ କହେ ନା, ମୁଁ ବିଶ୍ୱଗୁରୁ କହେ। ମୁଁ ବିଶ୍ୱଗୁରୁ କହେ ନା, ଆକୁ ମୁଁ ବିଶ୍ୱଗୁରୁ କହିବି। ଯିଏ ଯାହାର କଥନୀ ଆଉ କରନୀ ଦୁଇଟା ଅଲଗା ଅଲଗା, ତାଙ୍କୁ ଆମେ ଏକଥା କହିପାରିବିନି। ବିଶ୍ୱଗୁରୁ ହେଉଛି ସିଏ ସମଗ୍ର ବିଶ୍ୱକୁ ସାଙ୍ଗରେ ନେଇକି ଯିଏ ଚାଲିପାରିବ ସେ ବିଶ୍ୱଗୁରୁ। ଇଏ ତ ନିଜ ରାଜ୍ୟ, ଇଏ ତ ନିଜ ଦେଶ, ନିଜ ଦେଶରେ ଥିବା ରାଜ୍ୟ ପୁଞ୍ଜିମାନଙ୍କୁ ନେଇକି ଚାଲିପାରୁନାହାନ୍ତି, ଇଏ କି ବିଶ୍ୱଗୁରୁ ହେବେ?